ଭାରତରେ ବ୍ୟାପୁଛି ନୂଆ ଭାଇରସ H3N2। Corona ଭଳି ସାରା ବିଶ୍ୱକୁ ଘାଇଲା କରିବ ଏହି ଭାଇରସ। ଆଗକୁ ପୁଣି ହେବାକୁ ଯାଉଛି ଲକଡାଉନ। 2019 ମସିହାରେ ଯେଉଁ କରୋନା ଭାଇରସ କିପରି ସାରା ବିଶ୍ୱ ସହିତ ଭାରତରେ ତାର କାୟା ବିସ୍ତାର କରିଥିଲା, ତାହା ସମସ୍ତେ ଜାଣନ୍ତି। ଏ ଭାଇରସରେ ଭାରତର ବିଭିନ୍ନ କୋଣ ଅନୁକୋଣରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥିଲା। ଅନେକ ଏହି ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। ଚାରିଆଡ଼େ ଗୋଟିଏ ପ୍ରକାରର କୋକୁଆ ଭୟ ଖେଳିଯାଇଥିଲା। ଦୋକାନ ବଜାର, ଗାଡ଼ି ଯାନବାହନ, ବିଭିନ୍ନ ସରକାରୀ ବେସରକାରୀ ଅଫିସ ବନ୍ଦ ମଧ୍ୟ ରହିଥିଲା। ଲୋକଙ୍କ ପାଖରେ ଖାଇବା ପିଇବା, ସରକାରଙ୍କ ପକ୍ଷରୁ ଏହା ସାମ୍ନା କରିବାକୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଆଉ ଏବେ ଯେହେତୁ କରୋନା ଭଳି ଏକ ଭୟଙ୍କର ଭାଇରସ ଆସୁଛି, ତାହାର ନାମ H3N2 ବୋଲି ରଖାଯାଇଛି। ଏ ଭାଇରସ କରୋନା ଭଳି ଏବେ ତାର କାୟା ବିସ୍ତାର କରୁଛି। ଏମିତିକି ଏ ଭାଇରସ ସଂକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଯାଇଥିବା ସୂଚନା ମିଳିଛି। ଏ ଭାଇରସ ଏବେ ଦେଶର ଚିନ୍ତା ମଧ୍ୟ ବଢ଼ାଇଛି। ଏ ଭାଇରସ ମୁଖ୍ୟତଃ କାଶ, ଛିଙ୍କରେ ବାହାରୁଥିବା ସୂକ୍ଷ୍ମ ଜଳ କଣିକା ଦ୍ୱାରା ବାୟୁ ମାଧ୍ୟମରେ ବ୍ୟାପୁଛି। ରୋଗୀର ଲାଳ, ଛେପ, ଖଙ୍କାର ଏସବୁ ସ୍ପର୍ଶରେ ଆସି ସଂକ୍ରମିତ ହୁଏ। ଏହାଦ୍ୱାରା ଜ୍ୱର, କାଶ ସହିତ ଅଣନିଶ୍ୱାସୀ ଲାଗିବା ଦ୍ୱାରା ନିମୋନିଆ ହୋଇଥାଏ। ଏବେ ଦେଶରେ ବି H3N2 virus ଚିହ୍ନଟ ହୋଇଯାଇଛନ୍ତି। ତେଣୁ ଏସବୁ ଭାଇରସରୁ ସତର୍କ ରୁହନ୍ତୁ, ତା ନହେଲେ ଆଗକୁ ମଧ୍ୟ କରୋନା ଭାଇରସ ପରି ଜଟିଳ ହୋଇପାରେ ଦେଶର ଲୋକଙ୍କ ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା।